Good morning friends. ବର୍ତ୍ତମାନ ସକାଳ 8ଟା ହେଲାଣି। ମୁଁ ଗାଧା ପାଧା କରିକିରି ମୋର ଡେଲି ବ୍ରେକଫାଷ୍ଟ ଯାଉ ପିଇ ନେଉଛି। ତାପରେ 2 ଦିନ ହେଲା ତ ଟିକେ କାମ ବ୍ୟସ୍ତ ରହୁଥିଲି, ଘରକୁ ଆଉନଥିଲି, ଖରା ମଧ୍ୟ ହେଉଥିଲା। ତ ଯାଇ ଆସି ଖାଇବ, ପୁଣି ପେଟ୍ରୋଲ ସରିବ, ଘରକୁ କୋର୍ଟକୁ ବାହାରେ ଖାଇଦେଲେ ବେଟର୍। କାଲି ରଶ୍ମି ଯାଉ ବନେଇ ଦେଇଛନ୍ତି ମୋ ପାଇଁ। ଭଲ ଅଛି ଯାଉ, କିନ୍ତୁ ମୁଁ ଜାଣିନି ସେ ଲୁଣ ପକାଇଥିଲେ ଯାଉ ବନେଇଲା ବେଳକୁ। ମୁଁ ଏଗେନ୍ ଲୁଣ ପକାଇଦେଲି, ତେଣୁ ଟିକେ ଲୁଣିଆ ହେଇଯାଇଛି ଆଜି। ଏବେ ମୁଁ ନ ଖାଇଲେ ଏଗୁଡ଼ା ରହିଯିବ, ଲସ୍ ହେବ। ଯାଉ ଆଉ କିଏ ଖାଆନ୍ତିନି, ବହୁତ ପଳେଇଛନ୍ତି ବଡ଼ ଭାଇଙ୍କର। ତେଣୁ ମୁଁ ନିଜେ ଯାଉ ପିଏ, କାହିଁକି ଦୁଷ୍ଟ ପିଉନି କି ତା ମାମା ପିଉନି। ତାଙ୍କେ ମଡ଼ର୍ଣ୍ଣ ବ୍ରେକଫାଷ୍ଟ କରିବେ, ଯାଉନି ଓଲ୍ଡ। ଓକେ।
ଏଇଠି ଅବି କିଛି ପରିବା ନେଇକି ଆସିଛନ୍ତି, ବିନ୍ସ, ଟମାଟୋ, ବାଇଗଣ, କଞ୍ଚା କଦଳୀ, ମୁନିକା ଆଉ ଏଇଠି ମକା। ତ ଏବେ ଏଇଟାକୁ ପୋଡ଼ିକି ଖାଇବୁ ଟିକେ। ହେଲେ କିଏ ଫାଷ୍ଟ ହବ? ହୁଁ, ହେଇଯିବ ସିଓର। ଦୁଇ ଜଣ ଯାର ଲଞ୍ଚ ଚାଲିଛି, ଭାତ, ଡାଲି, ଆଳୁ ଭଜା। ମୁଁ ସମସ୍ତଙ୍କଠୁ ଫାଷ୍ଟ ଖାଇସାରିଲିଣି। ନ ନିଅ, ମୋତେ ଭୋକ ହେଇଯାଇଥିଲା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ତ କାଲି ଶନିବାର, ତ କାଲିକି ଆଈଙ୍କ ଘରକୁ ଯିବି। ଆଈ ବଡ଼ ମାମୁଁର ଦଣ୍ଡନାଚ ହେଉଛି, ତ ସନ୍ଧ୍ୟାବେଳକୁ ମାର୍କେଟ ଯିବାର ଅଛି। ଆକ୍ଚୁଆଲି ଏବେ ସନ୍ଧ୍ୟା ହେଲାଣି, ମାନେ 3:30, 4ଟା ହେବାକୁ ଆସିଲାଣି। ଦୁଷ୍ଟୁର ପାଠପଢ଼ା ସରିଲା, ମାନେ ଓରାଲି ଟେଷ୍ଟ ସବୁ ସରିଲା, ମୋତେ ଟିକେ ରିଲାକ୍ସ ଲାଗୁଛି। ମାନେ ଏତେ ପ୍ରେସର୍ ହେଇଯାଇଥିଲା, ମାନେ ଲାଗୁଛି କି ୟୁଟ୍ୟୁବ୍ କରିବିନି ଆଜି, ମାନେ ଭିଡ଼ିଓ କରିବିନି। ବଟ୍ ଆପଣମାନେ ୱେଟ୍ କରି ରହିଥାନ୍ତି, ଦିଦି ଆଜି ଭିଡ଼ିଓ ପୋଷ୍ଟ କଲାନି, ରଶ୍ମି ଆଜି ଭିଡ଼ିଓ ପୋଷ୍ଟ କଲାନି। ତ ସେଥିଲାଗି ଭାବିଲି କି ଚାଲ ଛୋଟିଆ ଭିଡ଼ିଓଟି ହଉ, ଛୋଟ ଭିଡ଼ିଓଟି କରିନେବି। ତ ଷ୍ଟାର୍ଟ କରିନେଲି। ଆଜି ବିଲକୁଲ ବି ମାନେ କିଛି ରିଜନ୍ ଲାଗି ଭଲ ହିଁ ଲାଗୁନଥିଲା, ତ ଷ୍ଟାର୍ଟ କରିନେଲି ଭିଡ଼ିଓଟା। ହଁ, ଯିଏ ବି ଆଜିର ଭିଡ଼ିଓରେ ସବୁ କମେଣ୍ଟ ଦେଇଛନ୍ତି, ମାନେ ଯେଉଁ କାଲିର ଭିଡ଼ିଓରେ ଆଜି ପୋଷ୍ଟ କରିଛି, ତ ସେଇଥିରେ ବହୁତ ସାରା ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଆସିଛି। Thank you so much କି ଆପଣମାନଙ୍କୁ ମୋ ସଙ୍ଗଟା ଭଲ ଲାଗିଲା। ଆଜିର ଭିଡ଼ିଓରେ ବି ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ଯେତେ ଜଣ ବି ଦେଖୁଛନ୍ତି, ଜଣେ ଜଣେ ସମସ୍ତେ କମେଣ୍ଟ ଦିଅନ୍ତୁ। ଯେତେ ଜଣ ବି ଦେଖୁଛନ୍ତି, ଟ୍ରାଏ କରନ୍ତୁ ଆଟଲିଷ୍ଟ କମେଣ୍ଟ ଗୋଟେ ଗୋଟେ ଦେବା ପାଇଁ, ତାକି ମୋତେ ଖୁସି ମିଳିବ ଆଉ ମୋତେ ନ୍ୟୁ ନ୍ୟୁ ଭିଡ଼ିଓ କରିବା ପାଇଁ ମୋଟିଭେସନ୍ ମିଳିଯିବ। କ'ଣ ଆଜି ଭିଡ଼ିଓରେ ସେୟାର କରିଛି ଦେଖିବା। ମାର୍କେଟ ଯାଇକି ଆକ୍ଚୁଆଲି ନେଇକି ଆସିବାର ଅଛି ମୋ ପାଇଁ ନାଇଟି, ଦେନ୍ ମାମୁଁ ମାଇଁଙ୍କ ପାଇଁ କ'ଣ ଆସିବ, ମାଇଁଙ୍କ ପାଇଁ କଟନ୍ ଶାଢ଼ୀ ଗୋଟେ ନେଇକି ଆସିବି, ମାମୁଁଙ୍କ ପାଇଁ ଲୁଙ୍ଗି ଟାୱାଲ, ଏମିତି କ'ଣ ଭାବିଛି। ଆଉ ମୋ ପାଇଁ ଗୋଟେ ନ୍ୟୁ ଡ୍ରେସ୍ ଆଣିଲେ ବି ଆଣିବି, କାହିଁକିନା କେଉଁ ଡ୍ରେସ୍ ତ ହେଉନି, ତ ଗୋଟେ ଡ୍ରେସ୍ଟି ନେଇକି ଆସିବି ବା ସେସବୁ ହିଁ ନେଇକି ଆସିବି। ଆପଣମାନେ ଦେଖୁଥିବେ, ମୁଁ ବାବୁର ବର୍ଥଡେ ଗଲା, ତ ବହୁତ ସାରା ସପିଂ ମଧ୍ୟ କରିଥିଲି। ତ ସେସବୁ ମୁଁ କେମିତି କରିଥିଲି? ମୋର କିଛି ସେଭିଙ୍ଗରୁ କରିଥିଲି, ଆଉ କିଛି ମୁଁ ବିନୋମରୁ ଟ୍ରେଡିଂ କରିକି କରିଥିଲି। ଫ୍ରେଣ୍ଡସ୍, ଡେରି ନ କରି ଚାଲନ୍ତୁ ଆମେ ବିନୋମରେ ଟ୍ରେଡିଂ କେମିତି କରନ୍ତି ଦେଖିନେବା। ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ ବିନୋମ ଆପ୍କୁ ଆସିଗଲି। ତ ମୋ ରିଏଲ୍ ଆକାଉଣ୍ଟରେ ଆପଣମାନେ ଦେଖିପାରୁଥିବେ 21,730 ଟଙ୍କା ଅଛି। ତ ମୁଁ ସିଲେକ୍ଟ କରିଦେବି। ତ ଏଇଠି ମୋତେ 7,000 ଟଙ୍କା ଇନଭେଷ୍ଟ କରିବାର ଅଛି, ତ ମୁଁ ଏଇଠି 7,000 ଟଙ୍କା ଇନଭେଷ୍ଟ କରିବି। ତ ଏବେ ଦେଖିବା ଗ୍ରାଫଟା ଆମର ଉପରକୁ ଯାଉଛି ନା ତଳକୁ। ତ ସେଇ ହିସାବରେ ଦେଖିଲି, ଏବେ ଗ୍ରାଫ ଉପରକୁ ଯାଉଥିଲା, ତ ମୁଁ ଅପୱାର୍ଡ଼ କହିକି ସିଲେକ୍ଟ କରିନେଲି। ତ ୱେଟ୍ କରିବା ଆମ ରେଜଲ୍ଟ କ'ଣ ଆସୁଛି। ସୋ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ ଏବେ ମୁଁ 12,810 ଟଙ୍କା ଅର୍ନ କରିନେଲି, ଯେଉଁଟାକି ମୋ ରିଏଲ୍ ଆକାଉଣ୍ଟରେ ଜମା ହେଇକି 27,540 ଟଙ୍କା ହୋଇଗଲା। ଆମେ ଏଇଠି ସପୋର୍ଟ ମଧ୍ୟ ନେଇପାରିବା, ଚାଟ୍, ହେଲ୍ପ ସେଣ୍ଟର, କଣ୍ଟାକ୍ଟ ଆଉ କ୍ଲାଏଣ୍ଟ ଏଗ୍ରିମେଣ୍ଟ ମଧ୍ୟ ଅଛି। ଆପଣମାନେ ବି ଟ୍ରେଡ୍ କରିକି ଏଇଥିରୁ ପଇସା ଇନକମ୍ କରିପାରିବେ। ଆଉ ହଁ ଫ୍ରେଣ୍ଡସ୍, ଏଥିର ଦୁଇଟା ଖାସ୍ କଥା ଅଛି। ଫାର୍ଷ୍ଟଟା ହେଲା, ଆପଣ ଯେତେବେଳେ ବି ଏଇ ଆପ୍ରେ ସାଇନ୍ ଅପ୍ କରିବେ, ଆପଣଙ୍କୁ $1000 ଡେମୋ ଆକାଉଣ୍ଟରେ ମିଳିବ, ଯେଉଁଥିରେ କି ଆପଣ ପ୍ରାକ୍ଟିସ୍ କରିକି ଆପଣ ରିଅଲ୍ ଆକାଉଣ୍ଟରୁ ପଇସା ଇନଭେଷ୍ଟ କରିକି ଆପଣ ପଇସା ଅର୍ନ କରିପାରିବେ। ଆଉ ଦ୍ୱିତୀୟ କଥାଟି ହେଲା, ଏଇଥିରେ ଆପଣ ପଇସା ଡିପୋଜିଟ୍ କରିବା ବହୁତ ହି ଆସାନ। ଆପଣ ବ୍ୟାଙ୍କ ଟ୍ରାନ୍ସଫର, UPI, Paytm କୋଉଥିରେ ବି ଆପଣ ଟଙ୍କା ଡିପୋଜିଟ୍ କରିପାରିବେ। ଡେରି କାହିଁ କରୁଛନ୍ତି ଆଉ? ଯାଆନ୍ତୁ, ମୁଁ ଲିଙ୍କଟା ଡେସ୍କ୍ରିପସନ ବକ୍ସରେ ଦେଇଦେଇଥିବି, ଆପଣ ଯାଇକି ଚେକ୍ କରନ୍ତୁ ଆଉ ଡାଉନଲୋଡ୍ କରିକି ଆପଣ ପଇସା ଇନକମ୍ କରନ୍ତୁ। ରାଗିଛନ୍ତି? ଶୁଣ, ରାଗିଲେ ଏମିତି ହବ? ତମ ଛୋଟ ପିଲାଟା, ରାଗିବା ଦେହ ପାଇଁ ହାନିକାରକ। ବୁଝଉନାହାନ୍ତି ପାପା? ଓ ପାପା, why? ତା ମୁହଁକୁ ଦେଖନ୍ତୁ, କଣ ନା କଣ ତ ଚାଲିଥିବ। ତାକୁ ଏବେ ମୁଁ ପଚାରି ଦେଉଛି ନା ସବୁ ଯାକ ପାଠ, ସେଥିପାଇଁ ତାର କାନ୍ଦ। ମୁଁ ଜୁମ୍ କରି ଦେଖାଉଛି, ରୁହନ୍ତୁ। ହେଲା, କ'ଣ ତମେ ଭଲ ଭଲ ତମେ? ହଁ, ମୁଁ ପଢ଼େଇ ଦିଏ ତାକୁ, ରୁହନ୍ତୁ। ଆସେ ଏଠି ମଝିକି ଆସେ କହିଲି ପରା। How many seasons are there in a year?
Six seasons. Winter, summer, rainy, Summer, spring, winter, autumn.
ହଁ, summer. Okay. How many directions are there? Name them.
Four directions: east, west, north, south.
Okay. Friends, ଆପଣମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ଦୁଷ୍ଟୁକୁ ଏତେ ଭଲ ପାଇବା ଦେଉଛନ୍ତି, ତାର ନଟଖଟ ବୁଦ୍ଧିକୁ ଭଲ ପାଇବା ଦେଉଛନ୍ତି, ସେଥିପାଇଁ thank you. କାହିଁକିନା ଆଜିର କମେଣ୍ଟରେ ବହୁତ ସାରା ଭଲ ପାଇବା ଆସିଛି। ତ ଆଜିର ଭିଡ଼ିଓରେ ବି ଆପଣ ଯିଏ ବି ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଗୋଟେ କମେଣ୍ଟ କରିଦିଅନ୍ତୁ। ମାର୍କେଟ ଯିବା ପାଇଁ ରେଡ଼ି ହେଉଛି, ତ ଚାଲନ୍ତୁ ମୁଁ ରେଡ଼ି ହେଇଯାଏ। ତ ଆପଣ ହଁ, ତ
ସପିଂ କରିବା ପାଇଁ ପଇସା?
ସପିଂ କରିବା ପାଇଁ ଆପଣ ମୋ ATM।
ATM ଅଛି ଚଳିବ।
ମୋ ATM ମାନେ ଆପଣ ମୋ ATM ମାନେ ମତେ କହୁଛନ୍ତି ସପିଂ କରିବାକୁ ଯାଉଛ, ପଇସା ରଖିଛୁ କି ନାହିଁ? ମାନେ କୋଉଠୁ ଆଣିବି? ହଁ, କୋଉଠୁ ଆଣିଛି? ୟୁଟ୍ୟୁବର ମିଳିନି ପୁରା, ମିଳିଲା ତାପରେ କଥା ହେବା, ଆସନ୍ତୁ। ହଉ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ମୁଁ ଏଇ ଇୟରିଂଟା ବହୁତ ଦିନ ପରେ ପିନ୍ଧିଲି। ନୋ ମେକଅପ୍, କିଛି ବି ଲଗେଇନି, ବାସ୍ ଲିପଷ୍ଟିକ୍ ଟିକେ ଲଗେଇକି ରେଡ଼ି ହେଇଗଲି। ଆସିଲା ପରେ ରୋଷେଇ କରିବି, ଖାଲି ଭାତ ହିଁ ହେବ। ତ ଯିବା ମାର୍କେଟ।
ଫ୍ରେଣ୍ଡସ୍, ତ ଏବେ ମାର୍କେଟ ଯାଉଛୁ। ଆଙ୍କ ଦି ଜଣ ବକ ବକ ଚାଲିଛି। ମୁଁ ଏବେ ଗୋଟେ ମୋର ୟୁଟ୍ୟୁବ ହଁ, ଆଉ ଏବେ ମୁଁ ଆଜି ମୋର ବ୍ଲଗ ମାନେ କି ମାନେ ୟୁଟ୍ୟୁବ ଚ୍ୟାନେଲ ଖୋଲିଲି ମାମାକୁ।
ଚାଲିଛି। ଆପଣ ପୁରୁଣା ଫୋନରେ ଚ୍ୟାନେଲ ଖୋଲି ଦେଇଛି, ଚାରିଟା ଭିଡ଼ିଓ ପୋଷ୍ଟ କରାହେଇଛି ସେଥିରେ। ସେ ପୁରୁଣା ଫୋନରେ ସେ ମୁଁ ତ ଦେଖି କାଲି ଛାନି, ଆଉ କ'ଣ ତାକୁ ପୋଷ୍ଟ।
ଫ୍ରେଣ୍ଡସ୍, ସତରେ ଆପଣମାନେ ଦେଖିଦେବେ ସେ ଆର ଭିଡ଼ିଓରେ।
ଦେଖିଦେବେ।
ଆଉ କଣ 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 ଆପଣମାନେ ଭାବୁଛନ୍ତି?
ଆଜି ଦୁଷ୍ଟ ଏକ୍ଜାମ ସରିଗଲା ନା, ଦୁଷ୍ଟ ପୁରା ହ୍ୟାପି ହ୍ୟାପି ହେଲା।
ହ୍ୟାପି।
ଏକ୍ସାଇଟମେଣ୍ଟ ଦେଖନ୍ତୁ, ତିନି ଜଣ ଯାକ ମାସ୍କ ପିନ୍ଧିବ ଗଲୁ, କାହିଁକି ନା ନବୀନ ପଟ୍ଟନାୟକ ଆନାଉନ୍ସ କରୁଛନ୍ତି ନା ମାସ୍କ ହିଁ କମ୍ପଲସରି, ରୁମାଲ ଏସବୁ କିଛି ହେବନି ଲାଗି। ହଁ, କ'ଣ ହଉଛି? ଆଜିଠୁ ଆମର ଏଇଠି ବ୍ରହ୍ମପୁରରେ ଠାକୁରାଣୀ ଯାତ୍ରା ଆରମ୍ଭ ହେଲା, ବଟ୍ ବନ୍ଦ ହେଇଯାଇଛି ପରା, ସିଆଡ଼େ ଯାଇ ହେବନି ପରା। ହଉ, ଯୋଉଠିକି ଯାଇ ହେବ, ଯୋଉଠୁ ନେଇକି ଆସିହେବ, ମୁଁ ସେଇଟା ଆପଣଙ୍କୁ ଦେଖେଇବି, ନହେଲେ ଘରକୁ ଆସିଲା ପରେ ଦେଖେଇଦେବି। ଫ୍ରେଣ୍ଡ, ସେଇଟା ନା ପୋଲିସ ଚେକିଂ ଚାଲିଛି, ଦେଖିପାରୁଥିବେ ଆପଣ। କିଏ ମାସ୍କ ପିନ୍ଧିଛନ୍ତି ନା ନାଇଁ ଚେକିଂ ଚାଲିଛି ନା, ତ ଗହଳି ଏରିଆ ବି ଦେଖିକି ଦେଖୁଛନ୍ତି, ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ବର୍ତ୍ତମାନ ହନୁମାନ ବଜାର ଯିବା ରାସ୍ତାରେ ଅଛୁ, ସାନ ବଜାର ହନୁମାନ ବଜାର ଯିବା ରାସ୍ତାରେ। ବ୍ରହ୍ମପୁରର ବର୍ତ୍ତମାନ ମ୍ୟାକ୍ସିମମ୍ ଲୋକ କୋଭିଡ଼ ଗାଇଡ଼ଲାଇନ୍ ଫଲୋ କରି ମାସ୍କ ପିନ୍ଧୁଛନ୍ତି ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ଫିର୍ ବି କିଛି ଲୋକ ଅଛନ୍ତି ଯେଉଁମାନେ କି ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି ଆଉ ମାସ୍କ ଗାଇଡ଼ଲାଇନ୍ସ, କୋଭିଡ଼ ଗାଇଡ଼ଲାଇନ୍ସ ମାନୁନାହାନ୍ତି। ତେଣୁ ଏବେ କିଛି ସମୟ ପୂର୍ବରୁ ମୁଁ ଭିଡ଼ିଓ ରେକର୍ଡ଼ିଂ ଜଷ୍ଟ ଟିକେ କରିଛି, ଆପଣ ଦେଖିଛନ୍ତି। ଆମର ବ୍ରହ୍ମପୁରର ମାନେ ପ୍ରଶାସନିକ ଅଧିକାରୀ ଆଉ ପୋଲିସ ଚଢ଼ାଉ କରିକି ବିଭିନ୍ନ ଦୋକାନ ଆଉ ପବ୍ଲିକକୁ ସଚେତନ କରାଉଛନ୍ତି। ତା ପୂର୍ବରୁ ବର୍ତ୍ତମାନ ଗାଡ଼ି ସେମାନେ ଗାଡ଼ିରେ ଇଏ ମାନେ PCR କରିକିରି, ମାନେ PCR ମାନେ ଇଏ ସର୍ଚ୍ଚ କରିକି ଯେଉଁଠାରେ ଗହଳି ହେଉଛି ସେ ଜାଗାରେ ଯାଇକିରି ତାଗିଦ କରି ୱାର୍ଣ୍ଣିଂ ଦେଇ ଆସୁଛନ୍ତି। ତେଣୁ ମୁଁ ମଧ୍ୟ ଆପଣମାନଙ୍କୁ ସନ୍ଦେଶ ଦେଉଛି, ବ୍ରହ୍ମପୁରବାସୀ, ଓଡ଼ିଶାବାସୀ, ପୁରା ଭାରତବାସୀ ସମସ୍ତେ ଭିଡ଼ିଓ ଦେଖି ଭିଡ଼ିଓ ମାଧ୍ୟମରେ କୋଭିଡ଼ ସଚେତନ ହୁଅନ୍ତୁ, ମାସ୍କ ପରିଧାନ କରନ୍ତୁ। ରହିଲି।
ଆଖ ମାର୍କେଟକୁ ଗୋଟେ ଗଲୁ ଆଉ ତାପରେ ଏବେ ଆମେ ଏଇଠି ଆସିଲେ, ଦୁଇଟା ମାର୍କେଟ ହେଲା। ତ ବାପା ସେଇଟା ବସିଛନ୍ତି, ମାନେ କି ଆଉ ଟିକେ।
1200 ଟିକେ ଇଏ ହେଇଯାଉଛି ନା? ମୁଁ ଖାଉଛି ରୋଲ୍, ତାକୁ ରାଗ ଲାଗିଲା, ପାଣି ଖୋଜୁଛି ଏବେ। ସିଏ ଖାଇବ ଲେଗ୍ ପିସ୍। ହେ ହେ, ଗୋଟେ ବ୍ରସ୍ କିଣିକି ଆଣିଲା 60 ରୁପି ଦେଇକି, କିଛି ନାହିଁ ସେଥିରେ।
କିଛି ନାହିଁ କ'ଣ?
ଲାଗିଲା, ଲାଗିଲା।
ଲେଗ ପିସ୍ ନେବା ଆସୁଛନ୍ତି, ହଁ ନା? ମାସ୍କ ସାଙ୍ଗେ ଖୋଲାନି, ମୁଁ ଖୋଲି ଦେଇଛି।
ହଁ।
ଦିଦି ହରେ ପାପା ଟିକେ ସେଇଠି ଅଛନ୍ତି। ପାପା ଶୁଣ।
ବୁଲି ବୁଲିକି ଆ ପାଇଁ ଲେଗ୍ ପିସ୍ ନେବା ପାଇଁ ଆସିଛୁ ହେଲା।
ଚାଲନୁ। ଦେଖନ୍ତୁ, ଏବେ ଆଇବ୍ରୋ ସେଟ୍ କରାଯାଉଛି ମାମାର।
ଏବେ ରାତିର ହେଲାଣି 9ଟା, ମାନେ 9ଟା ନୁହଁ, 9:30 ହେଲାଣି। ଆକ୍ଚୁଆଲି ଆମ ଅଭି କଣ କଲେ, ଛାଡ଼ିକି ପଳେଇଛନ୍ତି। ମୁଁ ଆଇବ୍ରୋ କରିବା ପାଇଁ ରହିଯାଇଥିଲି ସେଇ ପଛରେ ହିଁ। ତ ଦୁଷ୍ଟୁ ଆଉ ମୁଁ ଦୁଇ ଜଣ ଯାକ ଚାଲି ଚାଲି ଘରକୁ ଯାଉଛୁ। ପାଖରେ ହିଁ, ବେଶୀ ଟାଇମ୍ ନୁହଁ, 5-10 ମିନିଟ୍ ଲାଗିବ। ତ ମୁଁ ଚାଲି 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 ଯାଉଛୁ। ହଉ ଚାଲନ୍ତୁ, ଘରକୁ ଗଲା ପରେ ଆପଣମାନଙ୍କ ସହିତ କଥା ହେବା। ଆଉ କେମିତି ହେଇଛି କହିବେ। ମୋତେ ଲାଗିଲା ପତଲା ହେଇଯାଇଛି, ବଟ୍ 30 ରୁପି ନେଲେ ହେଲା। ଲିପ୍ସ କରିବା ପାଇଁ, ଏଇଟା କରିବା ପାଇଁ 30 ଟଙ୍କା। ମୋଡ଼ା କେମିତି ଅଛି ଦେଖୁନାହାନ୍ତି।
କେମିତି ଅଛି?
ମୋଡ଼ା କ'ଣ ଗୋଟେ କହି କହୁଥିଲି।
ଦେଖିବ ଚିକେନଟା।
ଚିକେନଟା ଦେଖେଇଲା ଆଉଥରେ ତୁ ଖାଉ ଗଲା। ଚିକେନଟାକୁ କ'ଣ ଦେଖିବାକୁ ଯିଲେ? ଦୁଷ୍ଟୁ ଖାଇବ ଚିକେନ ଲେଗ୍ ପିସ୍, ଆପଣ ଦେଖି ନିଅନ୍ତୁ।
ପିସ୍ଟା ହେଇଛି। ମସ୍ତ ହେଇଛି ପୁରା।
ପାଇଁ ଗୋଟେ ଡ୍ରେସ୍ ନେଇକି ଆସିଛି, କାଲି ପିନ୍ଧି ଯିବାକୁ ଦେଖାଉଛି ରୁହନ୍ତୁ। କହିବେ। ଆଉ ଗୋଟେ ମେକ୍ସି ନେଇକି ଆସିଛି, କାହିଁକିନା ଡେଲି ୟୁଜ୍ରେ କମ୍ଫର୍ଟେବଲ୍ ହେଉନି ମୋତେ କୁର୍ତ୍ତା ଫୁର୍ତ୍ତା ଆଉ ଡେଲି ୟୁଜ୍ କରିବା ପାଇଁ। ସୋ ଡେଲି ଡେଲି ତିନି ଚାରିଟା ହିଁ ମେକ୍ସି ଅଛି ମୋର, ତ ମୁଁ ଆଉ ଗୋଟେ ନେଇକି ଆସିଛି ଗଲି। ଏକା ସାଙ୍ଗରେ ଆଣିଲେ ସିନା ପ୍ରେସର ମିଡ଼ିଲ୍ କ୍ଲାସ୍କୁ ଏଇଟା ହିଁ, ମାନେ ମୁଁ ମିଡ଼ିଲ୍ କ୍ଲାସ୍ର କଥା କହୁନି, ବଟ୍ ମୋ କଥା ମୁଁ କହୁଛି। ଏକା ସାଙ୍ଗରେ ସବୁ ଯଦି ନେଇକି ଆସିଯାଉଛି ନା, ବେଶୀ କଷ୍ଟ ଲାଗୁଛି। ପାଖାପାଖି ଏମିତିରେ କିଛି ଆଜି ନ ନେଇକି ଆସିକି ମଧ୍ୟ ତିନି ପାଖାପାଖି ଏମିତି ଖର୍ଚ୍ଚ ହେଇଗଲା, କାହିଁକିନା ଗ୍ରୋସରୀ ମଧ୍ୟ ନେଇକି ଆସିଲେ, ଟିକେ ଟିକେ ସରିଯାଇଥିଲା ଅଏଲ୍, ଦେନ୍ ଆମର ଦୁଷ୍ଟୁ ପାଇଁ ହର୍ଲିକ୍ସ, ଏମିତି ହିଁ ଚକୋଲେଟ୍ ସେ ଆଣିଲା, ମାନେ ଚକୋଲେଟ୍ ଆଣିନି ସେ, ଆଉ କ'ଣ ଗୋଟେ ଚକୋସ୍ ନେଇକି ଆସିଛି, ଆଉ କ'ଣ ଗୋଟେ ଏମିତି ହେଇକି ସେଇଟା 900 ଟଙ୍କା ଏମିତି ହେଇଗଲା। ଏଇଟା 150 ଟଙ୍କା ହେଲା। ଏଇଟା ମଧ୍ୟ କାଲିକି ନେଇଯିବି। ଆମ ସାଇଡ଼ରେ ନା, ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ପ୍ରେଗନେନ୍ସି ଥିଲି, ମାନେ ଦୁଷ୍ଟୁ ଟାଇମ୍ରେ, ନୂଆ ନୂଆ କିଛି ପିନ୍ଧନ୍ତିନି ହେଲା। ଫାର୍ଷ୍ଟରେ ନୂଆ ନୂଆ କିଛି ପିନ୍ଧନ୍ତିନି, କିନ୍ତୁ ଏଇ ଟାଇମ୍ରେ ମମି କହିଲେ ନୂଆ ପିନ୍ଧିଲେ ହେବ, କାହିଁକିନା ସେକେଣ୍ଡ ଟାଇମ୍ଟା, ଲଜିକ୍ କ'ଣ ଜାଣିନି, ବଟ୍ ନୂଆ ପିନ୍ଧନ୍ତିନି। ତ ସେଥିଲାଗି ନୂଆ କିଛି ବି ପିନ୍ଧିବାର ନାହିଁ। କିଏ ପିନ୍ଧିକି ଦେବ ତ ମୁଁ ସେଇ ଜିନିଷଟା ପିନ୍ଧିବାର। ବଟ୍ ଏଇ ଟାଇମ୍ରେ ମୁଁ ସବୁ ତକ ମୋର ନୂଆ ପିନ୍ଧି ନେଉଛି। ଇଏ ଏମିତି ଅଛି ଦେଖନ୍ତୁ ଡିଜାଇନଟା। ହଁ। ପ୍ୟାଣ୍ଟର ଡିଜାଇନଟା ବି ଦେଖେଇବି ହେଲା। ଇଏ 800 ହେଲା। ତ ପ୍ଲେନ୍ ଅଛି ପୁରା। ଦେନ୍ ୟାର କଲର୍, ପ୍ୟାଣ୍ଟର କଲର୍ ହେଉଛି ଏଇଟା। ପିନ୍ଧିଲା ପରେ ହିଁ କାଲି ଜଣାପଡ଼ିବ ଯେ କେମିତି କ'ଣ ଲାଗୁଛି। ଖାଲି ଏଇଠି ଡିଜାଇନ୍ ଅଛି ଦେଖନ୍ତୁ। ତ 800କୁ ମୋତେ ଲାଗିଲା ଖରାପ ବି ନା, ଏତେ ବି ମାନେ ଚଳିବ ଠିକ୍। ତାଙ୍କ ପାଖରେ ମୋ ସାଇଜ୍ର କିଛି ନଥିଲା, ସବୁ XXL, XXL ଏସବୁ ହିଁ। ଆଉ ଏମିତି ମାମା ମାଇଁଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି ଥାଉ, ସେୟାର କରିବିନି। ସେଇଠି ଚାଲିଛି ରାତିର ଡିନର୍ ଆମର, ହେଲାଣି 10:30। ତାଙ୍କ ପେସେନ୍ସ ନାହିଁ। ହଉ, ଖାଇଦିଅନ୍ତୁ, ଖାଇଦିଅନ୍ତୁ, ନିଦ ଆସିଲାଣି, ସକାଳୁ ଉଠି ପଡ଼ୁଛନ୍ତି ନା। ମୋତେ ମଧ୍ୟ କାଲି ସକାଳୁ ଉଠିବାର ଅଛି ହେଲା, କାହିଁକିନା ସକାଳୁ ଉଠିଲେ ଘରର କାମ ସାରିବି, ରୋଷେଇ କରିବି। ରୋଷେଇ ଅବି ଭାତ କରିନେଇଛନ୍ତି, ପଖାଳ ଦେବେ, କ'ଣ ଟିକେ ଭଜା କରିନେବି, ପୂଜା ସାରିବି। ଏମିତି ହେଇକି ଗୋଟେ ମୋତେ ଯାହା ବି ଗୋଟେ ଘଣ୍ଟା 2 ଘଣ୍ଟା ଲାଗିବ। ତମ ସକାଳ 6ଟାରୁ ଉଠିଲେ ଯାଇକି ସବୁ କାମ ସରିବ। ତ ମଧ୍ୟ ଆପଣମାନଙ୍କ ପାଇଁ ଏଡ଼ିଟିଂ କରିବି। ଏବେ ଏଇ ଭିଡ଼ିଓଟା ଏଣ୍ଡ କରିଦେଲେ ଭିଡ଼ିଓଟା ଏଡ଼ିଟିଂ କରିବି ଦେନ୍, କାହିଁକିନା ଭିଡ଼ିଓଟା ଟିକେ ବଡ଼ ହେଇଯାଇଥାଏ, କେଉଁ ଭିଡ଼ିଓଟା ସାନ ହେଇଯାଇଥାଏ, ତ ମୋତେ କାଟାକୁଟି କରିକି ଭିଡ଼ିଓଟାକୁ ଛୋଟ କରିବାକୁ ପଡ଼େ। ମାନେ ଆଉ 13-14 ମିନିଟ୍ର କରୁଛି, ତ ସେତିକି କରିବି ଭାବୁଛି। ଆପଣମାନଙ୍କୁ କେଉଁଟା ଭଲ ଲାଗୁଥିଲା? ମାନେ ଲେନ୍ଦି ଥିଲେ ଭିଡ଼ିଓ ଭଲ ଲାଗୁଥିଲା ନା ଭିଡ଼ିଓ ଏବେ ଛୋଟ କରିଦେଲି ଭଲ ଲାଗୁଛି? ମାନେ ଦେଖିବା ପାଇଁ ଇଣ୍ଟରେଷ୍ଟିଂ କେଉଁଟା ଲାଗୁଛି କହିବେ।
ଯେଉଁଟା ବି ଭଲ ଲାଗୁଛି, ଆପଣମାନଙ୍କର ଓପିନିଅନ୍ ଜଣାନ୍ତୁ। Thank you so much ଏତେ ସାରା ଆପଣମାନଙ୍କର ଭଲ ପାଇବା ଦେବା ଲାଗି। ସବୁବେଳେ ଏମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ମୋ ପାଖରେ ବି ପେସେନ୍ସ ନାହିଁ। ମୁଁ କହିଛି ମଧ୍ୟ, ଯଦି ମୋ ମାର୍କେଟରୁ ବୁଲିକି ଆସିଲି ବି, କେଉଁଠୁ ବୁଲିକି ଆସିଲି, ତ ମୋ ନାଭି ତଳକୁ ପେନ୍ ଷ୍ଟାର୍ଟ ହେଇଯାଏ। ତ ସେଇଟା ହେଉଛି ଟିକେ ଟିକେ। ତ ଖାଇବି, ବାସନ କ୍ଲିନ୍ କରିବି, କିଚେନ୍ କ୍ଲିନିଂ କରିବି, ଏଡ଼ିଟିଂ କରିବି, ଆଜି ଏତିକି କରିକି ଶୋଇପଡ଼ିବି। ତ ଚାଲନ୍ତୁ, ଭିଡ଼ିଓ ଏଣ୍ଡ କରିବା। ଧନ, ଗୁଡ଼୍ ନାଇଟ୍ କହିଦିଅନ୍ତୁ।
Good night.
ହଁ, ନୂଆ ଦେଖିଲେ ଚ୍ୟାନେଲରେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ please. Bye, love you all. ଓଲ, ମୋ ପିଲା ନିଜେ ଖାଇକି, ନିଜେ ବାସନ ବାହାର କରିକି, ସମ୍ପୁଡ଼ି ବାହାର କରିକି।
ସବୁଦିନ ତ କରୁଛି ନା, ତମେ ଦେଖିନ?
ହଁ, ସବୁବେଳେ କରେ, କେବେ କେବେ ତ ମନ ପାଇଲେ କରୁଛ ନା। ହଉ ହଉ, ଚାଲ, ଗୁଡ଼୍ ନାଇଟ୍।